ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଗ୍ରାଣ୍ଡ ଫାଇନାଲରେ 28 ରନରେ ଢେଙ୍କାନାଳକୁ ହରାଇ ଅଟ୍ରି ଚମ୍ପିୟାନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପାଟଣା ଶ୍ରୀ ଶ୍ରୀ ରଘୁନାଥ ଜୀଉ କ୍ଲବ ଆନୁକୂଲ୍ୟରେ ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ସ୍ଥାନୀୟ ଦଧିବାମନ ଜୀଉ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ 44ତମ ରାଜ୍ୟସ୍ତରୀୟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ଉଦଯାପନ ଦିବସରେ ଉଭୟ ଅଟ୍ରି ବନାମ ଢେଙ୍କାନାଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମେ ଅଟ୍ରି ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା। ଅଧିନାୟକଙ୍କ ନିଷ୍ପତ୍ତିକୁ ସଫଳ କରିବାକୁ ଯାଇ ଦଳ 20 ଓଭରରେ 9 ୱିକେଟ୍ ବିନିମୟରେ 269 ରନ୍ ଏକ ବିଶାଳ ସ୍କୋର କରିଥିଲେ। ଜବାବରେ ଦ୍ୱିତୀୟ ଇନିଂସ ଖେଳରେ ଢେଙ୍କାନାଳ ବିଜୟ ଲକ୍ଷ୍ୟର ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 242 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଆଜିର ମ୍ୟାଚ୍ରେ ଢେଙ୍କାନାଳକୁ 28 ରନ୍ରେ ପରାସ୍ତ କରି ଅଟ୍ରି ଏବର୍ଷର ବାସନ୍ତୀ ମଞ୍ଜରୀ କପ୍କୁ ଅକ୍ତିଆର କରି ଚମ୍ପିୟାନ ହୋଇଥିଲା। ଆଜିର ମ୍ୟାଚ୍ର ମ୍ୟାନ୍ ଅଫ୍ the match Atri ଟିମ୍ର ସୁଶାନ୍ତ ସାହାଣୀ 34 ରନ୍ ସ୍କୋର କରିଥିବା ବେଳେ ତିନି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ମ୍ୟାନ୍ ଅଫ୍ the ଟୁର୍ନାମେଣ୍ଟ ଦିଲୀପ ରାଉତ ଓ ଢେଙ୍କାନାଳର ବେଷ୍ଟ ଖେଳାଳି ଭାବେ ସୁଶାନ୍ତ ପଣ୍ଡାକୁ ପୁରସ୍କୃତ କରାଯାଇଥିଲା। ଆଜିର ଗ୍ରାଣ୍ଡ ଫାଇନାଲରେ ଖେଳରେ ବେଲପଡ଼ା ପାଟଣା ଗ୍ରାମ କମିଟିର ସଭାପତି ରବି ନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଉପାଧ୍ୟାୟଙ୍କ ପ୍ରତିନିଧି ଦଣ୍ଡଧାର ଦାସ, ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ, ଆଡ଼କଡ଼ା ପଞ୍ଚାୟତର ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ଚମ୍ପିୟନ ଟିମ୍କୁ ଟ୍ରଫି ସହିତ 25,000 ଟଙ୍କା ନଗଦ ରାଶି ଓ ରନର୍ସ ଅଫ୍ ଟିମ୍କୁ ଟ୍ରଫି ସହିତ ନଗଦ ରାଶି 20,000 ଟଙ୍କା ପ୍ରଦାନ କରିଥିଲେ। ଆଜିର ଉଦଯାପନୀ ଦିବସର ଖେଳକୁ ଦକ୍ଷ ଖେଳାଳି ପରିଚାଳକ ସବୀର କୁମାର ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।